ଚମ୍ପୁଆ ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ବିଭିନ୍ନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଭାବେ ଦାୟିତ୍ୱ ନେଇଥିବା ସୂଚନା ରହିଛି। ସେହିପରି ସୁନାପଶି ପଞ୍ଚାୟତର ଝିଅମାନଙ୍କ ମଧ୍ୟରେ ଝିଅଟିଏ ସଞ୍ଜିତା। ଚମ୍ପୁଆ ବ୍ଲକର କୋଣ ଅନୁକୋଣରେ ବେଶ ପରିଚିତ ଏବେ ସେ। ପିଲାଦିନରୁ ଆଗ୍ରହ ଥିଲା ସମାଜର ଅବହେଳିତ ଦୀନଦୁଃଖୀଙ୍କ ସମସ୍ୟାକୁ ନେଇ ବେଶ ଚିନ୍ତିତ ହେବା ସହ ସମସ୍ୟାର କିପରି ସମାଧାନ ହେବ ତାର ବାଟ ଖୋଜୁଥିଲେ ସଞ୍ଜିତା। ସମାଜ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିବା ସଞ୍ଜିତା ଏବେ ରାଜନୀତିରେ ପାଦ ଦେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଉଲ୍ଲେଖଯୋଗ୍ୟ କି ସୁଶ୍ରୀ ସଞ୍ଜିତା ଚାତାର ଜଣେ କଲେଜ ପଢ଼ୁଆ ଛାତ୍ରୀ ଅଟନ୍ତି। ସେ ଅଧୁନା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର +3 ଦ୍ୱିତୀୟ ବର୍ଷ କଳା ଛାତ୍ରୀ ରହିଥିଲା ବେଳେ ପଞ୍ଚାୟତବାସୀଙ୍କ ପାଇଁ ସେବା ମନୋବୃତ୍ତି ରଖି ଏବେ ରାଜନୀତି କ୍ଷେତ୍ରକୁ ଓହ୍ଲାଇଛନ୍ତି ସେ। ତେବେ ପଞ୍ଚାୟତବାସୀଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଯୋଗୁଁ ସେ ସରପଞ୍ଚ ଭାବେ ନିର୍ବାଚିତ ହୋଇପାରିଛନ୍ତି ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏପରିକି ସମାଜ ଆମଠାରୁ ବହୁତ କିଛି ଆଶା କରେ, ତେଣୁ ସମାଜ ପାଇଁ ଆମକୁ କିଛି କରିବାକୁ ପଡ଼ିବ, ଏହି ଉକ୍ତିକୁ ନେଇ ସୁନାପଶି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ତଥା ସୁନାପଶି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ସେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜନସାଧାରଣଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। ସୁନାପଶି ପଞ୍ଚାୟତର ସରପଞ୍ଚ ଭାବେ ସୁଶ୍ରୀ ସଞ୍ଜିତା ଚାତାର ତାଙ୍କ ପଞ୍ଚାୟତ ନିର୍ବାହୀ ଅଧିକାରୀ ହରିହର ଦାସଙ୍କଠାରୁ ସେ ସମସ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁନାପଶି ପଞ୍ଚାୟତବାସୀ ନବନିର୍ବାଚିତ ସରପଞ୍ଚ ସୁଶ୍ରୀ ସଞ୍ଜିତା ଚାତାର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ସସ୍ମିତା ମହାନ୍ତଙ୍କୁ ପୁଷ୍ପମାଲ୍ୟ ଅର୍ପଣ ଓ ପୁଷ୍ପଗୁଚ୍ଛ ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ସସମ୍ମାନେ ସ୍ୱାଗତ କରିଥିଲେ।
ମୋ ନାଁ ହେଉଛି ସଞ୍ଜିତା ଚାତାର। ମୁଁ ସୁନାପଶି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ।
ଆଚ୍ଛା, ଆଜି ଆପଣ ଏଠି ଦାୟିତ୍ୱ ନେଲେ ଆଜି।
ଆଜ୍ଞା।
କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ସମସ୍ତ ସୁନାପଶି ପଞ୍ଚାୟତର ଜନସାଧାରଣମାନଙ୍କୁ, ଯିଏକି ମୋତେ ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିବାରୁ ମୁଁ ଏଇ ଜାଗାରେ ପହଞ୍ଚିଛି।
ଆଚ୍ଛା, ସରପଞ୍ଚ ଭାବେ ଆପଣ ଏ ପଞ୍ଚାୟତର କ'ଣ କ'ଣ ସବୁ କାମ କରିବେ?
ଯେତେ ସବୁ ଦୁର୍ନୀତି ହେଇ ଯାଇଥିଲା, ସେସବୁକୁ ମୁଁ ଦୂର କରିବି ଆଉ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବେ ଗଢ଼ିବି। ଆଉ ଯେତେ ସବୁ ବି ପ୍ରୋବ୍ଲେମ୍ ଅଛି ଆମ ପଞ୍ଚାୟତରେ ଭିତରେ, ଯେତିକି ବି ଗ୍ରାମ ଅଛି, ଯେତେ ସବୁ ପ୍ରୋବ୍ଲେମ୍ ଅଛି, ସେସବୁକୁ ଦୂର କରିବି। ଯେମିତି କେଉଁଠି ରାସ୍ତାଘାଟ ହେଲା, ପାନୀୟ ଜଳ ହେଲା କିମ୍ବା ବିଦ୍ୟୁତ କିମ୍ବା କେଉଁଠି ଭତ୍ତା, କାହାର ଘର, ସେସବୁକୁ ମୁଁ ତାଙ୍କ ପାଖରେ ପହଞ୍ଚେଇବି ଆଉ ଲୋକମାନଙ୍କର ସେବା କରିବି।
ସୁନାପଶି ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସୁନାପଶି ପଞ୍ଚାୟତବାସୀଙ୍କର ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମୋତେ ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ଆଉ ଏତେ ମାତ୍ରାରେ ମୋତେ ଭୋଟ ଦେଇ ବିଜୟିନୀ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ମିତା ମହାନ୍ତ, ମୁଁ ସୁନାପଶି ପଞ୍ଚାୟତର ନାୟବ ସରପଞ୍ଚ।
ଆଚ୍ଛା, ଆଜି ଆପଣ ଦାୟିତ୍ୱ ନେଉଛନ୍ତି, ପଞ୍ଚାୟତର କ'ଣ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବା ପାଇଁ?
ସବୁ ମ୍ୟାଡ଼ାମଙ୍କ ସହିତ ସବୁ କିଛି କାମ କରିବୁ ମିଶେଇକିନା ଆଉ।
ଠିକ୍ ଅଛି, ଧନ୍ୟବାଦ।
ଏହି ଅବସରରେ ଶତାଧିକ ପଞ୍ଚାୟତବାସୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ସୁନାପଶି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ସୁଭଦ୍ରା ବେହେରା ଏବଂ ଗ୍ରାମର ଜୀବନ ଗିରି, କୀର୍ତ୍ତନ ଗିରି, ଜୟପାଲ ହେମ୍ବ୍ରମ, ରଞ୍ଜନ ମହାନ୍ତ, ଶୁଭେନ୍ଦୁ ମହାନ୍ତ, ଶଶାଙ୍କ ଖିଲାର, ମୃତ୍ୟୁଞ୍ଜୟ ଖିଲାର ଆଉ ବାଗରା ଚାତ୍ରଙ୍କ ସହିତ ବହୁ ମହିଳାଙ୍କ ସହିତ ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।